ଗୋଟେ ଗାଁରେ ମା ରେବତୀ, ପୁଅ ରାଜୁ ରହୁଥିଲେ। ରେବତୀ ତାର ଝିଅକୁ ଗୋଟେ ଭଲ ଘରେ ବାହା ଦେଇ ସାରିଥିଲା। ରାଜୁ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଥାଏ। ମା ପୁଅ ଦୁଇ ଜଣ ଖୁସିରେ ଚଳୁଥିଲେ। ରେବତୀ ଗୋଟେ ଗରିବ ପରିବାରରୁ ସୁନ୍ଦର ଝିଅକୁ ତା ପୁଅ ସହ ବାହା କରାଇ ଘରକୁ ବୋହୂଟେ ଆଣିଲା। ରେବତୀ ଭାବିଲା, ଗରିବ ଘରର ଝିଅ ସବୁ କାମ କରିବ, ସେଥିପାଇଁ ସେ ଗରିବ ଘରୁ ବୋହୂଟେ ଆଣିଲା। ବୋହୂ ମଧ୍ୟ ଖୁସିରେ ଘରର ସବୁ କାମ କରୁଥିଲା। ରେବତୀକୁ ତା ଝିଅ କହୁଥାଏ, ତୁ ଭାଉଜକୁ ମୁଣ୍ଡରେ ବସେଇବୁନି, ଘରର ସବୁ କାମ କରେଇବୁ, ନହେଲେ ତୋତେ ସେ ଖାତିର କରିବନି। ଝିଅଠାରୁ ଏମିତି ସବୁ ଶିକ୍ଷା ପାଇ ମା ରେବତୀ ବୋହୂକୁ ଆହୁରି ଅଧିକ କାମରେ ଲଗାଇଲା। ନିଜେ ଶାଶୁ ପଣିଆ ଦେଖେଇ ହେଇ ଗୋଡ଼ ଉପରେ ଗୋଡ଼ ପକାଇ ଟିଭି ଦେଖିଲା। ରେବତୀ କୌଣସି କାମରେ ବୋହୂକୁ ଆଉ ସାହାଯ୍ୟ କଲାନି। କିନ୍ତୁ ବୋହୂ ମନକୁ କିଛି ନ ଆଣି ଘରର କାମକୁ ନିଜର ଦାୟିତ୍ୱ ଭାବି ଖୁସିରେ ଖୁସିରେ କରିଚାଲୁଥାଏ। ରାଜୁ କମ୍ପାନୀ କାମରେ କିଛି ଦିନ ପାଇଁ ବାହାରକୁ ଯାଇଥିଲା। ସେହି ସମୟରେ ମା ରେବତୀର ଭୀଷଣ ଦେହ ଖରାପ ହେଲା। ବୋଉ ଘରର ସବୁ କାମ କରିବା ସହ ଶାଶୁର ମଧ୍ୟ ଯତ୍ନ ନେଉଥାଏ। ମା ରେବତୀ ତା ଝିଅକୁ ଫୋନ୍ କରି କହିଲା, ଇରେ ମାରେ, ମୋର ଦେହ ବହୁତ ଖରାପ। ତୁ କହିବା ଅନୁଯାୟୀ ତ ବୋହୂକୁ ଘରର ସବୁ କାମ କରାଉଛି, ସେ ତ ଘର କାମରେ ବ୍ୟସ୍ତ ରହୁଛି। ତୁ ଟିକେ ଆସି ମୋ ପାଖରେ ରହି ମୋ ଦେଖାଶୁଣା କଲେ ମୋ ଦେହଟା ଶୀଘ୍ର ଭଲ ହେଇଯାଆନ୍ତା। ଏକଥା ଶୁଣି ଝିଅ କହିଲା, ମୋ ଘରେ ଏଠି ବହୁତ କାମ, ତୋ ପାଖକୁ ଯିବାକୁ ମୋ ପାଖରେ ସମୟ କାହିଁ? ଏମିତି ସବୁ ବାହାନା କରି ଫୋନ୍ ରଖିଦେଲା ଝିଅ। ରାଜୁ ଅଫିସ କାମରେ ବାହାରକୁ ଯାଇଥିଲା। ସେ ମଧ୍ୟ ଛୁଟି ନେଇ ଆସିପାରିଲାନି। ବୋହୂ ଏକୁଟିଆ ଘର କାମ କରିବା ସହ ଶାଶୁର ଦିନରାତି ସେବା କରିବାରେ ଲାଗିଲା। ରାତି ରାତି ନ ଶୋଇ ଶାଶୁର ଦେଖାଶୁଣା କଲା। ଠିକ୍ ସମୟରେ ମେଡ଼ିସିନ ଦେବା, ଶାଶୁକୁ ଖୁଆଇ ଦେବା, ଶାଶୁର ସବୁ କାର୍ଯ୍ୟ ବୋହୂ କରୁଥାଏ। ଶାଶୁ ଦିନେ ଭାବିଲା, ଯେଉଁ ଝିଅ କଥାରେ ପଡ଼ି ବୋହୂକୁ ଦିନରାତି କାମରେ ଲଗାଉଥିଲି, ଆଜି ସେଇ ଝିଅ ମୋ ଦେହ ଖରାପ ଶୁଣି ବାହାନା କରି ଘରକୁ ଆସିବାକୁ ମନା କରିଦେଲା। ପୁଅ ମଧ୍ୟ କାମରେ ବ୍ୟସ୍ତ ରହି ଆସିପାରିଲାନି। କିନ୍ତୁ ଯେଉଁ ଝିଅକୁ ପର ଭାବୁଥିଲି, ଆଜି ମୋ ପାଖରେ ରହି ଦିନରାତି ମୋ ସେବାରେ ଲାଗିଛି। ଝିଅଠାରୁ ଅଧିକ ସେବା ମୋର କରୁଛି ମୋ ବୋହୂ। ଏମିତି ସବୁ ଭାବି ଭାବି ଶାଶୁ ଆଖିରୁ ଲୁହ ଝରି ଯାଉଥାଏ। ବୋହୂ ସେବାରେ ଶାଶୁର ଦେହ ବହୁତ ଶୀଘ୍ର ଭଲ ହୋଇଗଲା। ତା ପରଠାରୁ ଶାଶୁ ବୋହୂକୁ ନିଜ ଝିଅଠାରୁ ବି ଅଧିକ ଭଲ ପାଇଲା। ବୋହୂକୁ ଘରର କାମରେ ସାହାଯ୍ୟ କରିବା ସହିତ ଘରର ଚାବିକାଠି ମଧ୍ୟ ବୋହୂ ହାତକୁ ବଢ଼ାଇ ଦେଲା। ତ ଆପଣମାନଙ୍କୁ ଷ୍ଟୋରିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।